ନମସ୍କାର, ରଣା ଆୟୁର୍ବେଦ ଉପଚାରରେ ଆପଣମାନଙ୍କୁ ସ୍ୱାଗତ। ଆସୁନ୍ ଆଜି ଆମେ ଜାଣମା ଯେ ସ୍ତ୍ରୀମାନଙ୍କର ସ୍ତନରେ ଯେନ୍ଟାକି ସେମାନଙ୍କର ସ୍ତନ ଦୂଷିତ ରହୁଛେ, ତାକେ କେନ୍ତା କରି ବିଶୁଦ୍ଧ କର୍ମା ଆଉ ଗୁରସ୍ ବଢ଼ବା ସ୍ତନରେ, ସେଥିର୍ ବିଷୟରେ ଆଜି ଆମେ ଜାଣମା। ତ ଆସୁନ୍, ମୁଇଁ ଆପଣମାନକେ ଦେଖଉଛେଁ ମେଡ଼ିସିନ। ଦେଖୁନ୍, ଏଇଟା ହଉଛେ ଭୁଇଁଲିମ୍ବ। ଭୁଇଁଲିମ୍ବ ତ ଆପଣମାନେ ସମସ୍ତେ ଭଲ ଭାବେ ଜାଣିଛନ୍। ଭୁଇଁଲିମ୍ବକେ କାଣା କରବେ, ବାଟି କରି ପିଆବେ। 3-4 ଦିନ ପିଆଲା ପରେ ମାକେ ପାଣି ସାଙ୍ଗେ ବାଟି ଦେଇକରି ପିଆଲା ପରେ 3-4 ଦିନ ଯେନ୍ଟା ସ୍ତନ ବିଶୁଦ୍ଧ ହେବାର୍ ଲାଗି ବହୁତ ବଢ଼ିଆ କାମ କର୍ବା। ଦୂଷିତ ରହୁଛେ, ଗୁରସ୍ ନାଇଁ ହେଇପାରୁଛେ ଛୁଆମାନଙ୍କୁ, ସେଥିର୍ଲାଗି କାମ କର୍ବା। ଆଉ କାଣା କରବେ, ବଜ୍ରମୂଲି ଯେନ୍ ଆମର୍ ଅଛେ, ବଜ୍ରମୂଲି ତ ପ୍ରାୟ ଜାଣିଛନ୍ ସମସ୍ତେ, ଘରର ଆଖେ ପାଖେ ସବୁ ଜାଗାରେ ଅଛେ। ବଜ୍ରମୂଲିକେ ତାର୍ ପତ୍ରକେ ବାଟି କରି ସ୍ତନରେ ତାର୍ ରସରେ ଧୋଇଦେବେ ଆଉ ଧୋଇଲା ପରେ ଛୁଆକେ ଗୁରସ୍ ପିଆବେ। ତ ଏସବୁ କରବା ଦ୍ୱାରା କାଣା ହେବା, ସ୍ତନ ବିଶୁଦ୍ଧ ହେବା ଆଉ ଛୁଆକେ ଗୁରସ୍ ହେବା। ଆଉ କାଣା କରବେ, ଗୁରସ୍ ହେବାର୍ ଲାଗି ଆପଣମାନେ କରଲା ପତ୍ର ପିଆବେ। କରଲା ପତ୍ର ଯେନ୍ଟାକି ଆମେ ତୁନ୍ ଶାଗରେ ୟୁଜ୍ କରସୁଁ କରଲା, ସେ କରଲା ପତ୍ରକେ ବାଟି କରି ପିଆବେ। କିଛି ଦିନ, 4-5 ଦିନ ତକ୍ ପିଆବେ ବୋଇଲେ ଗୁରସଟା ବୃଦ୍ଧି ହେବା ଆଉ ଛୁଆକେ ସଫିସିଏଣ୍ଟ ଗୁରସ୍ ବି ହେବା। ଆଉ ଆପଣମାନେ କାଣା କରବେ, ଆଉ ଯେନ୍ ପାଣି କଖାରୁ ଅଛି, ଯେନ୍ଟାକି ଆମର୍ କଖାରର ତାର୍ ଶୁଖାଇ ଦେଇକରି ଖଣ୍ଡ ଖଣ୍ଡ କରି ଚୂର୍ଣ୍ଣ କରିଦେବେ। ଆଉ ସେ ଚୂର୍ଣ୍ଣଟା କାଣା କରବେ, ମାକେ ଗୁରସ୍ ସାଙ୍ଗେ ଖାଇବାର୍ ଲାଗି ଦେବେ 4-5 ଦିନ। 4-5 ଦିନ ଯଦି ଆପଣମାନେ ଖାଇବାର୍ ଲାଗି ଦଉଛନ୍ ବୋଇଲେ ସ୍ତନରେ ଗୁରସ୍ ହେବା। ତ ଆଜି ଆମେ ଜାଣିଲା କେନ୍ତା କଲେ ସ୍ତନ ବିଶୁଦ୍ଧ ହେବା ଆଉ ଛୁଆମାନକେ ଗୁରସ୍ ହେବା। ତ ଏ ଭିଡ଼ିଓରେ ଏତ୍କି। ଆଗକେ ମୁଇଁ ଆଉ ନୂଆ ନୂଆ ଭିଡ଼ିଓ ଉପରେ ଆପଣମାନକେ ଜାନକାରୀ ଦେମି। ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗୁଥିବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବେ, ବେଶୀରୁ ବେଶୀ ଟିକେ ସେୟାର କରବେ। ରହିଲି, ନମସ୍କାର।